ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଯାଜପୁର ଜିଲ୍ଲା ଖବର। 11ତମ ଶ୍ରାଦ୍ଧ ବାର୍ଷିକ ପାଳନ କଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଗ୍ରୀଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ କୁମାରୀ ପଞ୍ଚାୟତଠାରେ ସ୍ୱର୍ଗତ ଅଂଶୁମାନ ସାହୁଙ୍କ 11ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ଡକ୍ଟର ବିଜୟ କୁମାର ଶତପଥୀ, ଡକ୍ଟର ରମେଶ ଚନ୍ଦ୍ର ସାହୁ, କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଓ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ହିମାଂଶୁ ଶେଖର ସାହୁଙ୍କ ସମେତ ଟ୍ରଷ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ରହି ଧର୍ମଶାଳା ଅଞ୍ଚଳର ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ କରିଥିଲେ। ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ଦୁଃଖୀ ଓ ନିରାଶ୍ରୟଙ୍କୁ ସାହାଯ୍ୟର ହାତ ବଢ଼ାଇଥାଏ ଏହି ଟ୍ରଷ୍ଟ।
ଉତ୍କଳ ଜନନୀ ଗାନ କରିବେ। ମୁଁ ଅନୁରୋଧ କରିବି ସମସ୍ତେ ଟିକେ ନିଜ ନିଜ ଜାଗାରେ ସେ ଠିଆ ହେଇକରି।
ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଜନନୀ ବନ୍ଦେ ଜନନୀ ଜନନୀ ଜନନୀ।
ମାଇବାପ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବା ହେତୁ। ସବୁଠୁ ବଡ଼ କଥା ହେଉଛି, ଅଂଶୁମାନ ପରିବାର କେବଳ ବାପା ମା ଆଉ ତିନି ଭାଇ ଭିତରେ ସୀମିତ ହେଇ ନାହିଁ ବର୍ତ୍ତମାନ। ସେଇଟା ହେଉଛି ବଡ଼ କଥା। ଅଂଶୁମାନ ପରିବାର ଏତେ ବଡ଼ ହେଇସାରିଲାଣି। ଓ ପ୍ରିୟା, ମୋ ପ୍ରିୟା, ସପନ ହେଇ ତୋ ଆଖିରେ ଡାକିଲେ ଡାକିଲେ ଆସିବେ ମୁଡେ ସାତ ଦରିଆ ମୋ ପ୍ରିୟା। ଭଲ ପାଇବା ଯୋଉଠି ବଢେ ନା, ସେଠି ମଜା ଲାଗେ।
ଏଭଳି ଏକ ଅଭିନବ ପ୍ରୟାସରେ ଶ୍ରାଦ୍ଧ ବାର୍ଷିକ ପାଳନକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ଜୋର ଧରିଛି। ଏନେଇ କ'ଣ କୁହନ୍ତି ଅଧ୍ୟକ୍ଷ ହିମାଂଶୁ ଶେଖର ସାହୁ, ଆସନ୍ତୁ ଶୁଣିବା।
ଆମର ଏଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦୀର୍ଘ 10 ବର୍ଷ ଧରି ଏପରି କାର୍ଯ୍ୟ କରିଆସୁଛି। ଆମର ପ୍ରାୟତଃ 10 ବର୍ଷ ନଭେମ୍ବର 6ରୁ ନଭେମ୍ବର 15 ପର୍ଯ୍ୟନ୍ତ ଆମର ଗୋଟେ ନ୍ୟାସନାଲ୍ ଲେଭେଲର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏବଂ ଫ୍ରି ହେଲ୍ଥ କ୍ୟାମ୍ପ, ଯାହା ଯାହା ସାହାଯ୍ୟ କାର୍ଯ୍ୟ ସମସ୍ତେ କରିଆସୁଛି। ଏଇ କୋଭିଡ଼ର କରୋନାର ମହାମାରୀରେ କିଛି ଗଭର୍ଣ୍ଣମେଣ୍ଟର ନିୟମାବଳୀ ପାଳନ କରି ଆମେ ସେପରି କାର୍ଯ୍ୟ ନ କରିପାରି ଏଇ 15 ତାରିଖ ଦିନ ବାର୍ଷିକ ଉତ୍ସବରେ କିଛି ଭିନ୍ନକ୍ଷମ ଲୋକଙ୍କୁ ଆମେ, ଯେଉଁମାନେ ବ୍ଲକରୁ ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରୁନାହାନ୍ତି ସାହାଯ୍ୟ, ତାଙ୍କୁ ଡାକି ଆମେ ଟ୍ରାଇସାଇକେଲ ଏବଂ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲୁ ଏବଂ କିଛି ବୁଦ୍ଧିଜୀବୀ ଲୋକଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଥିଲୁ। ଏବଂ ଏଇଟା ଆମର ବର୍ଷକ 365 ଦିନ ସବୁଦିନ ଆମର ଯେ ଅସହାୟ ଲୋକ ଅଛନ୍ତି, ଯାହାକୁ ସାହାଯ୍ୟ ଦରକାର, ଆମେ ଯେଉଁ ସାହାଯ୍ୟ ପାରିବୁ କରିଆସୁଛୁ ଏବଂ କରିଚାଲିଥିବାକୁ ମଧ୍ୟ।
ଆଜିର ଉତ୍ସବ ମୁଁ କହିବି ଏକ ସୁଖ ଦୁଃଖର ସମ୍ମିଶ୍ରଣ। ପ୍ରଥମ ସୋପାନ ଗଲା ଆଜି ଚିକୁ ଆୟୋଜିତ କରିଥିବା ଏହି ଫଙ୍କସନ୍ ଏବଂ ତାଙ୍କ ପରିବାର ଲୋକମାନଙ୍କର ସହଯୋଗ, କିନ୍ତୁ ଶେଷ ସୋପାନ ବହୁତ ହୃଦୟ ବିଦାରକ। ହୃଦୟ ବିଦାରକ ଏଇଥିପାଇଁ କହୁଛି, ଯେଉଁ ଟ୍ରାଇସାଇକେଲ ଗୁଡ଼ାକ ଅଛି, ଭିନ୍ନକ୍ଷମ ବ୍ୟକ୍ତିତ୍ୱମାନେ ତା ଉପରେ ବସି ଯେତେବେଳେ ସେ ନିଜକୁ ଗତିଶୀଳ କରିପାରିବେ, ସେଇଟା ହେଉଛି ହୃଦୟ ବିଦାରକ। ଆମେ ତାଙ୍କ ପାଖରେ ଠିଆ ହେଇ ଭଲ ସଚଳ ଏବଂ ଚଲାବୁଲା କରି ତାଙ୍କୁ ଆଶ୍ୱାସନା ଦେଉଥିଲୁ, କିନ୍ତୁ ସେ ସାଇକେଲ ଉପରେ ବସି ନିର୍ଜୀବ ଭାବରେ ଅନେଇ ରହିଥିଲେ ଆମକୁ ଏବଂ କିଛି ସମୟ ପରେ ସେ ତାକୁ ସେ ସାଇକେଲକୁ ଚାଳନା କରିକି ଯିବେ। ଏଇଥି ଯୋଗୁଁ ମୁଁ କହିଲି ଏଇଟା ହେଉଛି ଗୋଟିଏ ହୃଦୟ ବିଦାରକ। ସର୍ବୋପରି ମୁଁ ଏ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସର୍ବତର ଉନ୍ନତି କାମନା କରି।
ଆଜିର ଯେଉଁ ଉତ୍ସବ, ଏଟା ପ୍ରକୃତରେ ଦୁଃଖ ଏବଂ ଆନନ୍ଦ ଭରା ମିଶ୍ରଣ ଉତ୍ସବ କହିଲେ ଚଳିବ। ଆମର ଉତ୍କଳ ପ୍ରତିମ ଚିକୁ 11 ବର୍ଷ ତଳେ ଆମକୁ ଛାଡ଼ିକି ସ୍ୱର୍ଗାରୋହଣ କରିଛନ୍ତି, କିନ୍ତୁ ତାର ସ୍ମୃତିକି ଉଜ୍ଜୀବିତ କରି ରଖିବା ପାଇଁ ଏବଂ ତାର ଯେଉଁ ଉଦ୍ଦେଶ୍ୟ ଥିଲା ସେ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ତାଙ୍କର ଦୁଇ ଭାଇ ଏବଂ ତାଙ୍କ ପରିବାର ବର୍ଗ ସମସ୍ତେ ଏ ଅଞ୍ଚଳର ଯୁବଗୋଷ୍ଠୀକି ସାଙ୍ଗରେ ନେଇ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛନ୍ତି, ଆଉ ଯେଉଁଟାକି ଏ ଅଞ୍ଚଳକୁ ମଧ୍ୟ ଧନ୍ୟ କରୁଛି ଏବଂ ଏ ଅଞ୍ଚଳକୁ ମଧ୍ୟ ବାହାର ଦୁନିଆରେ ପରିଚିତ କରାଇପାରୁଛି।
11 ବର୍ଷ ତଳର କଥା। ଏଭଳି କୌଣସି ଦିନ ନାହିଁ ଯେଉଁଦିନ ମୁଁ ଏହାକୁ ମନେ ନ ପକାଉଥିବା ଆଖିରୁ ଦୁଇ ଟୋପା ଲୁହ ଝରୁଛି। ତଥାପି ତା ସ୍ମୃତି ପାଇଁ, ତାର ଦୁଇ ଭାଇର ଦି ଭାଇଙ୍କର ଯେତିକି ଉଦ୍ୟମ, ମୁଁ ତାଙ୍କୁ, ସେ ମୋର ପୁଅ ହେଲେ ବି ମୁଁ ତାଙ୍କୁ ଖୁବ୍ ପ୍ରଶଂସା କରୁଛି ଏବଂ ଆଶୀର୍ବାଦ କରୁଛି। ସେମାନେ ସେମାନଙ୍କ କାର୍ଯ୍ୟରେ ଆଗେଇ ଯାଆନ୍ତୁ ଏବଂ ସମସ୍ତଙ୍କର ଆଶୀର୍ବାଦ ପାଇବାକୁ ଚେଷ୍ଟା କରନ୍ତୁ। ଇଏ ମୋର ଦିନରେ ଭଗବାନଙ୍କ ନିକଟରେ ପ୍ରାର୍ଥନା।
ଯାଜପୁର ଜିଲ୍ଲା ପ୍ରତିନିଧି ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।